ପୁରା ସିରିୟସ୍ ହେଲା ବା? ହଁ, ଇଜୁ ଜଖାଗେ ଇଜୁ ଜଖାଗେ।
ପିଲାକୁ ଝାଡ଼ା ବାନ୍ତି ହେଉଥିଲା, ଯାଇକି ପହଞ୍ଚିଲା ବେଳକୁ ସେଇ ଆଣି ଝାଡ଼ା ହେଉଛି, ବାନ୍ତି ହେଉଛି, ଏହା କରିକି ତ ଛୁଆଟା ସେମିତି ଥିଲା। ସେଇଗଲା ଆଣି ଏଠିକି ଆଣିତେ ଆଣିତେ ଗାଡ଼ିରେ ଥରେ ଝାଡ଼ା କରିଥିଲା, ଆଉ ତାକୁ ସଫାସଫି କଲା ବେଳକୁ ଏଇଠି ଥରେ ଝାଡ଼ା କରିଥିଲା। ମାନେ ଜମାରୁ ଏମିତି ମୋ ଆଖି ସାମ୍ନାରେ ତିନିଟା ଝାଡ଼ା ହେଇଛି, ଦୁଇଟା ବାନ୍ତି।
ବର୍ତ୍ତମାନ ଛୁଆ
ନାହିଁ, ସାତଟା କେତେ ହେଇತು ନାହିଁ।
ଭାଷାରେ ପରିପ୍ରକାଶ କରିହେବ ନାହିଁ, କାରଣ ଗୋଟେ ଛୋଟ ଶିଶୁ, ନିରୀହ ଶିଶୁ ଆଜି ମରଣ ମୁହଁରେ ଏବଂ ତାର ମୃତ୍ୟୁ ହେଇଛି। ତେଣୁ ଏହା ଉପରେ ଆଉ କିଛି ଭାଷା ନାହିଁ।
କ'ଣ କାହାକୁ ଦାୟୀ କରିବେ ଏଇ ଯେଉଁ ମୃତ୍ୟୁ ପଛରେ?
ନିହାତି ତ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ହେବ, କାରଣ ଏଭଳି ଘଟଣା ବାରମ୍ବାର ଘଟୁଛି। ବିଗତ ଦିନରେ ଭାଲିଆଡ଼ିଆ ପଞ୍ଚାୟତର ଗୋଟେ ସ୍କୁଲରେ ଘଟିଥିଲା। ଯଦି ସରକାର ସଚେତନ ନ ହେବେ ଏବଂ ସଜାଗ ନ ହେବେ, ଏମିତି ଘଟଣା ଘଟି ଚାଲିବ ଏବଂ ଏହା ପାଇଁ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ।
କ'ଣ କହିବେ, କ'ଣ ଦାବି ରଖିବେ? ତାଙ୍କର ଗୋଟେ କୁନି ଝିଅ ଚାଲିଯାଇଛି ଆଜି, ମା କାନ୍ଦୁଛନ୍ତି। କ'ଣ ଦାବି ରଖିବେ ତାଙ୍କ ପରିବାର ପାଇଁ? ସରକାର କ'ଣ କ୍ଷତିପୂରଣ ଦେବା ଆବଶ୍ୟକ ଅଛି ବୋଲି ଆପଣ ଭାବୁଛନ୍ତି?
ସରକାର ନିହାତି ଲକ୍ଷାଧିକ ଟଙ୍କା କ୍ଷତିପୂରଣ ଦେବା ଦରକାର, କାରଣ ତାଙ୍କର ଗୋଟେ ବୋଲି ଛୁଆ, ଆଉ ଯାହାର ଜୀବନ ମୂଲ୍ୟ ନାହିଁ, ବହୁତ ମୂଲ୍ୟବାନ ଜିନିଷ ମାନେ ଜୀବନଟା। ତେଣୁ ୟାକୁ ପଇସାରେ ତୁଳନା କରିହେବନି।
ଏଇ ଅଭାବନୀୟ ଘଟଣା ପାଇଁ ଆପଣ ଦାୟୀ କାହାକୁ କରିବେ?
ଦାୟୀ ଜିଲ୍ଲା ପ୍ରଶାସନ, କାରଣ ବାରମ୍ବାର ଘଟିବା ସତ୍ତ୍ୱେ ସେଇ ଅଫିସରମାନଙ୍କ ଦ୍ୱାରା ସେ ତୁଲାଉଛନ୍ତି, ଯାହାକି ଯାଞ୍ଚ ହେବା କଥା, ଖାଦ୍ୟର ଯାଞ୍ଚ ହେବା କଥା, ପାଣିର ଯାଞ୍ଚ ହେବା କଥା ଏବଂ ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ ହେବା କଥା, ସେଟା ହେଉନାହିଁ, ଯାହା ପାଇଁ ଏଇସବୁ ଅପରିଣାମଦର୍ଶୀ ସବୁ କାମ ହେଉଛି ସରକାର ଦ୍ୱାରା।
କ'ଣ କହିବେ? ଏଠି ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା, ଗୋଟେ ଆଇସିୟୁରେ ଗୋଟେ କାକବନ୍ଦ ସ୍କୁଲ।
ଭାବରେ ଗୋଟେ ଇଏ ମର୍ମାହତ କରିଛି ଆମମାନଙ୍କୁ।
କାହାକୁ ଦାୟୀ କରିବେ, କ'ଣ?
ଆପଣଙ୍କ ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଯେଉଁ ଆମର ଆଦିବାସୀ ସ୍କୁଲ ଅଛି, ସେଥିରେ 164 ପିଲା ଆପଣଙ୍କର ଇନଫେକ୍ଟେଡ଼ ହେଇଥିଲେ ଏବଂ ଗଲାକାଲି ମୁଁ ଯାଇଥିଲି ମଧ୍ୟ ଆମର ରାସଗୋବିନ୍ଦପୁର ସିଏସ୍ସିକୁ। ତ କିଛି ପିଲାକୁ ଆମେ ସିଫ୍ଟ କରିଥିଲୁ। ତ ଆଜି ଜଣେ ବହୁତ ସିରିୟସ୍ ଥିଲେ ଗୋଟେ ବାଳିକା, ଯିଏକି ଜାଣିବା 7ଟା 8ଟା ସୁଦ୍ଧା ସେ ମାନେ ଆଜି ମୃତ ହେଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା।
କାହାକୁ ଦାୟୀ କରିବେ? କାହାର ରହିଲା ଏସବୁ ପାଇଁ ଦାୟୀ କାହାକୁ କରିବେ?
ଦେଖନ୍ତୁ, ଇଏ ତ ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଫାର୍ଦର କେଉଁ ଭଳିଆ ଭାବରେ ଏସବୁ ଜିନିଷ ନ ହୁଏ, ସରକାର ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଏବଂ ତା ସହିତ ତାଙ୍କର ଅଭିଭାବକଠୁ ଆରମ୍ଭ କରିକି ନାଗରିକ ମଞ୍ଚ ସମସ୍ତେ ଯେଉଁମାନେ ସଚେତନ ଅଛନ୍ତି, କେଉଁ ଭଳିଆ ଭାବରେ ଆମ ପିଲାମାନେ ହଷ୍ଟେଲରେ ଏବଂ ଆମର କେଉଁ ଭଳିଆ ସୁରକ୍ଷିତ ହେବେ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବା। ଏବଂ ଯେଉଁ ଭଳିଆ ଭାବରେ ସ୍କୁଲ ଗୁଡ଼ାକରେ ପିଲାଙ୍କୁ ଆମେ ଉଚିତ ଭାବରେ ଖାଇବାକୁ ଦେବା କଥା, ତାଙ୍କୁ ପ୍ରତିପୋଷଣ କରିବା କଥା।
କ'ଣ ଦାବି ରଖିବେ? ଏଇ ଯେ ଗୋଟେ ପିଲା ମୃତ ହେଇଛି, ତା ପରିବାର ପାଇଁ କ'ଣ ଦାବି ରଖିବେ ସରକାର?
ସେ ତାଙ୍କର ତ ବହୁତ ଯେହେତୁ ତାଙ୍କ ମା ବି ଏଠି ଅଛନ୍ତି, କାନ୍ଦୁଛନ୍ତି। ତେଣୁ ଆମର ତ ଦାବି ନିଶ୍ଚିତ ଭାବରେ ରହିବ ଯେ ସେ ଯେଉଁ ତାଙ୍କୁ ନ୍ୟାୟ ମିଳିବା ଦରକାର, ଯେ କେଉଁ ପରିସ୍ଥିତିରେ ତାଙ୍କ ଛୁଆଟା ସଂସାରରୁ ଚାଲିଗଲା ଏବଂ ତାଙ୍କର ଗୋଟେ ବୋଲି ଝିଅ ଥିଲା। ତେଣୁ ଇଏ ଗୋଟେ ମାନେ ବହୁତ ମା ବାପା ପାଇଁ ଗୋଟେ ବହୁତ ଦୁଃଖର କଥା। ତା ପାଇଁ ଅନେକ ସ୍ୱପ୍ନ ଦେଖିଥିବେ ସେ ଛୁଆଟା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବା ଯେ ତାଙ୍କୁ କେଉଁ ଭଳିଆ ଭାବରେ ସାହାଯ୍ୟ ସହଯୋଗ ଏବଂ ମାନେ ସରକାରୀ ସହାୟତା ସହିତ ଏବଂ ତାଙ୍କୁ କେଉଁ ଭଳିଆ ଭାବରେ ଉଚିତ ତାଙ୍କୁ ଦିଆଯାଇପାରିବ, ତାକୁ ମଧ୍ୟ ଦେଖିବା। ଏବଂ ମୁଁ ଭାବୁଛି କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ସେ ପିଲାର ମା ବାପାଙ୍କୁ କରିବା ଉଚିତ। ତାଙ୍କର ଆଉ ଗୋଟେ ବୋଧେ ପିଲା ଥିବ।
ମୁଁ ନହେଲେ ଯାଉଛି ଆଉ, ବୁଝିଲେ ନା ଆଜ୍ଞା।